କୀଟନାଶକ ଔଷଧ ଖାଇ ବୃଦ୍ଧଙ୍କର ମୃତ୍ୟୁ। ପାଟଣା ଥାନା ଅନ୍ତର୍ଗତ ବଡ଼ପାଟଣା ପଞ୍ଚାୟତର ଗୁଳିଦୁପସି ଗ୍ରାମର ଝାଟିପଡ଼ା ସାହିରେ ବିଷାକ୍ତ କୀଟନାଶକ ଔଷଧ ଖାଇ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଝାଟିପଡ଼ା ସାହିର ଯୁଧିଷ୍ଠିର ବାରିକ, 62 ବର୍ଷ, ଗତକାଲି ରାତିରେ ମାନସିକ ଭାରସାମ୍ୟ ହରାଇ କୀଟନାଶକ ଔଷଧ ଖାଇଥିଲେ। ଏକ ବର୍ଷ ତଳେ ଯୁଧିଷ୍ଠିରଙ୍କ ସ୍ତ୍ରୀ ମଧ୍ୟ ମୃତ୍ୟୁବରଣ କରିଥିଲେ। ସ୍ତ୍ରୀଙ୍କର ମୃତ୍ୟୁ ପରେ ଯୁଧିଷ୍ଠିରଙ୍କର ମାନସିକ ଅବସ୍ଥା ଭଲ ନଥିବା ତାଙ୍କ ଗ୍ରାମବାସୀମାନେ କହିଛନ୍ତି। ଶନିବାର ରାତିରେ ସମସ୍ତେ ଖାଇ ଶୋଇ ସାରିବା ପରେ ରାତିରେ ଯୁଧିଷ୍ଠିର କୀଟନାଶକ ଔଷଧ ଖାଇଯାଇଥିବାର ଅନୁମାନ କରାଯାଉଛି। ରବିବାର ସକାଳେ ତାଙ୍କ ପୁଅ ଡାକିବାରୁ ସେ ଉଠିନଥିଲେ। ଘରଯାକ କୀଟନାଶକ ବାସ୍ନା ହେଉଥିବାରୁ ବିଷ ପିଇଥିବା ଖବର ଜଣାପଡ଼ିଥିଲା। ପ୍ରଥମେ ପାଟଣା ମେଡିକାଲକୁ ଅଟୋରେ ଆଣିଥିଲେ। ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ତାଙ୍କୁ କେନ୍ଦୁଝର ସ୍ଥାନାନ୍ତର କରିଥିଲେ। କେନ୍ଦୁଝରରେ ଚିକିତ୍ସା ହେଉଥିବା ସମୟରେ ତାଙ୍କର ମୃତ୍ୟୁ ଘଟିଛି। ଏନେଇ ପାଟଣା ଥାନାରେ ଏକ ଅପମୃତ୍ୟୁ ମଧ୍ୟ ରୁଜୁ କରାଯାଇଛି। ପାଟଣାରୁ ବୀରକୁମାର ସିଂଙ୍କ ରିପୋର୍ଟ, ଭଞ୍ଜୋତ ନ୍ୟୁଜ୍।